ଜୟ ଜଗନ୍ନାଥ ସାହୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଠିକ୍ଠାକ୍ ଅଛି, ଭାବୁଛି ଆପଣମାନେ ବି ଭଲରେ ଥିବେ, ସେମିତି ଭଲରେ ବି ଥାଆନ୍ତୁ। ଆଉ ଆଜି ହେଉଛି ମାଣବସା ଗୁରୁବାରର ଫାଷ୍ଟ ଗୁରୁବାର। ଆପଣମାନଙ୍କର ସେପଟେ ଗାଁରେ କେମିତି କ'ଣ ଗୁରୁବାର ମନାଉଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ। କେଉଁ ଗାଁରୁ କେଉଁଠୁ କହୁଥିଲେ? ଆମର ବି ଏପଟେ ଗୁରୁବାର ବହୁତ ଲୋକ ମାନୁଛନ୍ତି, ଘରେ ବି ବହୁତ ପ୍ରାୟତଃ ଘରେ ମାନନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି ଆମର ଘରେ କେମିତି ଝୋଟି କଟା ହେଇଥିଲା। ବହୁତ ବଢ଼ିଆ ବଢ଼ିଆ ଝୋଟି କଟା ହେଇଛି, ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓରେ ବନେଇ ରୁହନ୍ତୁ। ଗୁରୁବାର ବିଲେଇ ବି ପଳେଇ ଆସିଛି ଖାସିବା ପାଇଁ। ଆଜି ହେଉଛି ନିରାମ, ସେଇଥିପାଇଁ ଘୁରିକି ପଳେଇଲା। ଦେଖନ୍ତୁ ତାର ମୁହଁକୁ, ଦେଖନ୍ତୁ ଫେସ୍ଟାକୁ। ସିଏ ବି ତାର ମନ ଦୁଃଖ, ତାର ଆଇଁଷ ନହେଲେ ଦିନ ଯିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଝୋଟି କଟା କେମିତି ଲାଗୁଛି ଆପଣମାନଙ୍କୁ? ଆପଣମାନଙ୍କୁ କେଉଁ ଝୋଟିଟା ଭଲ ଲାଗୁଛି କମେଣ୍ଟ କରି କୁହନ୍ତୁ। ଏ ଦେଖନ୍ତୁ, ଇଏ କେତେ ସୁନ୍ଦର ପୁରା ଚକ୍ର ଭଳିଆ ହେଇଛି, ଇଏ ବି ବଢ଼ିଆ ହେଇଛି। ସବୁ ତ ମୋତେ ତ ଫିଲହାଲ ଭଲ ଲାଗୁଛି। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାକୁ ରାତିରୁ ଭୋରୁ ବେଳା ଉଠେଇକି ତାକୁ କରାହେଇଛି। ଆପଣମାନେ ଦେଖନ୍ତୁ, ଏଠି ଦୁଆର ମୋ ଘର ଆଗରେ ଏ ମସ୍ତ ଦେଖାଯାଉଛି। ଇଏ ତ ଲିଭିଗଲାନି, ଫ୍ଲୋରଟା ହେଉଛି ଟାଇଲ୍ସ ବସିଛି, ସେଇଥିପାଇଁ ଫ୍ଲୋର ଗୁଡ଼ାକ ଲିଭିଗଲାନି, ଦେଖାଯାଉନି କ୍ଲିଅର। ବଟ୍ ମାଟି ଘର ହେଇଥିଲେ ଭଲ ଦେଖାଯାଇଥାନ୍ତା। ଆପଣମାନେ କୁହନ୍ତୁ କେଉଁ ଫୁଲଟି ଭଲ ଲାଗିଲା, କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ ତ ଦେଖିଲେ ଝୋଟି ଗୁଡ଼ାକ କେମିତି ହେଇଛି, ଆପଣମାନଙ୍କୁ ପ୍ରାୟତଃ ଭଲ ଲାଗୁଥିବ ଭାବୁଛି। ଆଉ ମୋତେ ତ ଭଲ ଲାଗୁଛି। ଆଉ ସେଇଟା ଯେଉଁ ରାତିରେ ଚାଉଳକୁ ବତୁରେଇକି ରଖନ୍ତି, ତାପରେ ମିକ୍ସରରେ ମିକ୍ସ କରିକି ତାକୁ ସବୁ ସେଇ ଚାଉଳଟାକୁ ସେଇଥିରେ ଝୋଟି କଟାନ୍ତି। ସେ ହେଉଛି ପକ୍କା ଉପରେ କଟେଇଛନ୍ତି ବୋଲିକି ଆପଣମାନେ ଭିଡ଼ିଓରେ ଦେଖିବା ପାଇଁ ମିଳିଥିବ। ଉଠିଗଲାନି ଉପରେ ଉପରେ, କିନ୍ତୁ ମାଟି ଘର ହେଇଥିଲେ ଫ୍ଲୋରରେ ମାଟି ଏଇଟା ଅବଜର୍ଭ କରିଲିଏ, ସେଇଥିପାଇଁ ବହୁତ ଟାଇମ୍ ରୁହେ। କିନ୍ତୁ ଏଇଟା ବେଶୀ ସମୟ ରହୁନାହିଁ, 2-3 ଦିନରେ ଥରେ ପୋଛା ମାରିଲେ ସେ ତ ଲିଭିଯାଏ, କିନ୍ତୁ ମାଟି ଘରେ ବହୁତ ଟାଇମ୍ କାନ୍ଥ ବାଡ଼ରେ ସବୁ ରହିଯାଏ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି, ସେୟାର। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଡଗରା ସି ବିଚ୍। ଇଏ ଦେଖନ୍ତୁ ଝାଉଁବଣ କେତେ ଦୂରରେ ମାଡ଼ିଛି, ଦେଖି ଜାଣିପାରୁଥିବେ। ଦେଖନ୍ତୁ ବହୁତ ଦୂରରେ, ମାନେ ଆଖି ବି ପାଉନି ଏତେ ଦୂରରେ ଝାଉଁବଣ। ସେପଟ ଲାଇନ୍ରେ ଦେଖନ୍ତୁ, ପୁଣି ଏପଟରେ ଦେଖନ୍ତୁ, ଦେଖି ଜାଣିପାରୁଥିବେ ବହୁତ ଦୂର ଦୂରରେ। ଇଏ ତ ଧୂଆଁ ଟାଇପ୍ର ହେଇଗଲାଣି, ନାହିଁ ଏବେ ଦେଖା ବି ଯାଉନି ଏତେ ଦୂରରେ। ଟିକେ ଖରା ପଡ଼ିଥିଲେ ଦେଖା ହେଇଥାନ୍ତା। ଏପଟେ ଦେଖନ୍ତୁ କୁହୁଡ଼ି ପଡ଼ିଲାଣି ଧୀରେ ଧୀରେ। ଏଇଟା ହେଉଛି ବାଲେଶ୍ୱର ଜିଲ୍ଲାରେ ଭିତରକୁ ଆସିବା ପାଇଁ ବାଲେଶ୍ୱର ଟୁ 65-70 କିଲୋମିଟର। ଏ ଦେଖନ୍ତୁ କେମିତି, ଇଏ ଦେଖନ୍ତୁ ଏପଟର ହେଉଛି ସମୁଦ୍ର। ଏ ଭିଉଟା କେମିତି ଲାଗୁଛି ଦେଖନ୍ତୁ। ଏଠି ଶାଳୀ ଚାଲିଛନ୍ତି, କହିଲେ ଆଉ ଜିଜୁ ମୋତେ ବୁଲେଇ ନେଇ ଆସିବ ଟିକେ ଡଗରା। ଏ ଦେଖନ୍ତୁ ଆଗକୁ ଆହୁରି ସେ ଗେଟ୍ ପାଖରେ ଦେଖେଇବି ଝାଉଁବଣ କେମିତି, ଆପଣଙ୍କୁ ଦେଖେଇବି ସେଠି ଗଲେ। ଶାଳୀ ମୋ ସାଙ୍ଗରେ ଆସିଛନ୍ତି, ଆଉ କହିଲେ କିଛି କହିବେ ମୋର ଫ୍ରେଣ୍ଡସ୍ ମାନଙ୍କୁ?
ନା, କିଛି କହିବି।
କାହିଁ ଲାଜ ଲାଗୁଛି? ବ୍ୟାକଗ୍ରାଉଣ୍ଡରେ ତ ଦେଖିପାରୁଥିବେ କେମିତି ସମୁଦ୍ର ଲହରୀ ଗୁଡ଼ାକ, ବହୁତ ଭଲ ଲାଗୁଛି ଭିଉଟା ସନ୍ଧ୍ୟାରେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଝାଉଁବଣ ପାଖରେ କେମିତି ଦେଖାହେଉଛି। ସେଇଟା ଆପଣମାନେ ଦୂରରେ ଦେଖୁଥିଲେ, ପାଖରେ କେମିତି ଦେଖାହେଉଛି ଆପଣମାନେ ଦେଖି ଜାଣିପାରୁଥିବେ। ଦେଖନ୍ତୁ ଟୁରିଷ୍ଟ ମାନେ ବି ଆସୁଛନ୍ତି ବାଲେଶ୍ୱରରୁ ବହୁତ ବୁଲିବା ପାଇଁ। ଦେଖନ୍ତୁ କାରରେ ବର୍ତ୍ତମାନ ଆସିଲେ।
ଆପଣମାନେ ଏଠିକି ଆସନ୍ତୁ ଆଉ କାଲି ଚାଲିଯିବେ।
ଦେଖନ୍ତୁ କେତେ ଦୂର ଦୂରରେ କୁହୁଡ଼ି ବି ପଡ଼ିଗଲାନି। ମସ୍ତ ଲାଗୁଛି ଏଇଟା ଭିଉ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ ଆଜିକାର ଇଏ ଭିଡ଼ିଓରେ। ଶାଳୀ ତ ଆସିଥିଲେ ବୁଲିବା ପାଇଁ, ଆପଣମାନଙ୍କୁ କେମିତି ଲାଗିଲା ତମକୁ?
ମୋତେ ତ ବହୁତ ଖୁସି ଲାଗିଲା। ମୁଁ ପ୍ରଥମ ଥର ପାଇଁ ମୋ ଜିଜୁଙ୍କ ସହିତ ବୁଲିବା ପାଇଁ ଆସିଥିଲି। ବହୁତ ଖୁସି ଲାଗୁଛି।
ଟିକେ ଟିକେ ଲାଉଡଲି କୁହ, ନହେଲେ ମୋର ଭିଉକୁ ଶୁଭାଯିବନି।
ମୁଁ କହିଲି ମୋ ଜିଜୁଙ୍କ ସହିତ ଫାଷ୍ଟ ଥର ପାଇଁ ବୁଲିବା ପାଇଁ ଡଗରା ଆସିଥିଲି। ତ ମୋତେ ଏବେ ବହୁତ ଖୁସି ଲାଗୁଛି। ତ କାଲି ପଳେଇଯିବି ଘରକୁ।
ଆଉ ଏ ଝାଉଁବଣ କେମିତି ଲାଗୁଛି ଆପଣଙ୍କୁ?
ହଁ, ମୋତେ ବହୁତ ଖୁସି ଲାଗୁଛି, ତା ଭିତରକୁ ଯିବା ପାଇଁ ବି ଇଚ୍ଛା ହେଉଛି।
ଆଉ ଏବେ ତ ସନ୍ଧ୍ୟା ହେଲାନି, ଯାଇହେବନି। ଆଉ ଦେଖନ୍ତୁ ଏ ସାଇଡ଼୍ରେ କେମିତି ମୂର୍ତ୍ତି ପଡ଼ିଛି।
ହଉ।
ଏ ଦେଖନ୍ତୁ, ଏ ଯେଉଁ ଦୁର୍ଗା ପୂଜା ହେଇଥିଲା, ଏ ବୋଧେ ମହିଷାସୁର ନା କ'ଣ,